ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେବାବେଳେ ଜଣେ ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଦ୍ୱାରା ହିଁ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଧରାପଡ଼ିଛନ୍ତି। ଜଣେ ସରକାରୀ କର୍ମଚାରୀ କେସ୍ ବନ୍ଦ କରିବା ଲାଗି ମୁକେଶ ସାହୁଙ୍କ ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ମାନସୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା।
ନିଆଗଲା, ଫର୍ଦର ଇନକ୍ୱାରି ଲାଗି ନିଆଯାଇଛି। ଅଫିସକୁ। ତାପରେ ଫର୍ଦର ପୁଣି ସେଠି ସରିଲା ପରେ ଆଉ ଯାହା ଏସପି ଡାଇରେକ୍ସନ ଦେବେ, ସେଇଟା ଚାଲିବ। ହଁ। ଆମେ ଏଠି ପାଞ୍ଚଟା ଚାରିଟା ଟିମ୍ ଆସିଥିଲୁ ଏଇଠି ଖାଲି ସମ୍ବଲପୁର। ଆଉ ଦୁଇ ପାର୍ଟି କେନ୍ କେନ୍ ଯାଇଥିଲେ କହିନିପାରେ, କଟକରେ, ଭୁବନେଶ୍ୱରରେ ଆଉ ସୁନ୍ଦରଗଡ଼ରେ।
ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ଲାଞ୍ଚ ନେବାବେଳେ ଜଣେ ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଦ୍ୱାରା ହିଁ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଧରାପଡ଼ିଛନ୍ତି। ଜଣେ ସରକାରୀ କର୍ମଚାରୀ କେସ୍ ବନ୍ଦ କରିବା ଲାଗି ମୁକେଶ ସାହୁଙ୍କ ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ମାନସୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା।
ନିଆଗଲା, ଫର୍ଦର ଇନକ୍ୱାରି ଲାଗି ନିଆଯାଇଛି। ଅଫିସକୁ। ତାପରେ ଫର୍ଦର ପୁଣି ସେଠି ସରିଲା ପରେ ଆଉ ଯାହା ଏସପି ଡାଇରେକ୍ସନ ଦେବେ, ସେଇଟା ଚାଲିବ। ହଁ। ଆମେ ଏଠି ପାଞ୍ଚଟା ଚାରିଟା ଟିମ୍ ଆସିଥିଲୁ ଏଇଠି ଖାଲି ସମ୍ବଲପୁର। ଆଉ ଦୁଇ ପାର୍ଟି କେନ୍ କେନ୍ ଯାଇଥିଲେ କହିନିପାରେ, କଟକରେ, ଭୁବନେଶ୍ୱରରେ ଆଉ ସୁନ୍ଦରଗଡ଼ରେ।